ହ୍ୟାଲୋ ପିଲାମାନେ, ଆଜି ମୁଁ ଦେଖିବାକୁ ଯାଉଛି 2022ର ଇଂଲିଶ କୋଶ୍ଚିନ୍। ଦେଖ, ଆଗରୁ ଡିସକ୍ଲେମର୍ ଦେଉଛି, 2022ର କୋଶ୍ଚିନ୍ର ପ୍ୟାଟର୍ନ ଆଉ 2024ର ପ୍ୟାଟର୍ନ କିଛି ଲେନଦେନ ନାହିଁ। 2022 ହେଉଛି କରୋନାର ପର ବ୍ୟାଚ୍, ଯେଉଁଟାକି କରୋନାରେ ମାନେ ରିଡ୍ୟୁସ୍ ସିଲାବସ୍ ଅନୁସାରେ, ଦେଖ, ରିଡ୍ୟୁସ୍ ସିଲାବସ୍ ଲେଖା ହେଇଛି, ସେଇ ଅନୁସାରେ ପରୀକ୍ଷା ହେଇଛି। ତା'ର ପ୍ୟାଟର୍ନ ବି ଅଲଗା ଅଛି 2022ର। ତ ତୁମକୁ କୋଶ୍ଚିନ୍ ପ୍ରୋଭାଇଡ଼ କରିବାର ମତଲବଟା ହେଉଛି ମୋର କି ଏଇଥିରେ ଯେଉଁ କୋଶ୍ଚିନ୍ ଅଛି, ସେଇଟା MCQ ନ ହେଇକିରି ବି ଅଲଗା ପ୍ୟାଟର୍ନରେ ପଡ଼ିପାରେ। ତ ତୁମେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ରଖିଥାଅ, ତ ଯେମିତି ତୁମକୁ ଆଗକୁ ଆଉ କିଛି ଅସୁବିଧା ନ ହେବ। ତ ତୁମକୁ ଆଗରୁ ବି ଏଇ କଥାଟା କହିଦେଉଛି, 2023ର ପ୍ୟାଟର୍ନରେ ଫଲୋ କରିକି ହିଁ 2024ର କୋଶ୍ଚିନ୍ ଆସିବ ସବୁ ସବଜେକ୍ଟର। ଏଇଟା ମୁଁ ଇଂଲିଶ ଦେଖାଉଛି, ବାକି ଯେଉଁ ବି ସବଜେକ୍ଟ ମୁଁ 2022ର କୋଶ୍ଚିନ୍ ଦେଖେଇବି, କିଛି ଲେନଦେନ ନାହିଁ 2024ର କୋଶ୍ଚିନ୍ ସହିତ। ତ 2023ର ଯେଉଁଭଳି ପ୍ୟାଟର୍ନ ଥିଲା, 2024ର ବି ଡିଟୋ ସେଇଭଳି ପ୍ୟାଟର୍ନରେ କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲେ? ତ ଚାଲ ଷ୍ଟାର୍ଟ କରିବା। 2022ର କୋଶ୍ଚିନ୍ ଦେଖି ଚାଲ। ତମେ କୋଶ୍ଚିନ୍ ଦେଖି ଚାଲ। ଦେଖ, ଏଠି MCQ, କେତେ ମସ୍ତ MCQ ପଡ଼ିଛି 10 ମାର୍କର। ଏଇଟା 2022ରେ ପଡ଼ିଥିଲା ତୁମର 10 ମାର୍କର ପ୍ରୋଜ୍ରୁ MCQ ପଡ଼ିଥିଲା। ରେଜଲ୍ଟ ହେଉଛି। ଏଇଟା ପଏଟ୍ରିର 10 ମାର୍କ କୋଶ୍ଚିନ୍ ପଡ଼ିଥିଲା। ଏବେ କିଛି ଆର ଲେନଦେନ ନାହିଁ, ଖାଲି ତୁମେ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବା ପାଇଁ ମୁଁ ତୁମକୁ ଏକ୍ସଟ୍ରା କୋଶ୍ଚିନ୍ ଯାହା ଯେତିକି ହେଉଛି ଦେଉଛି। ଠିକ୍ ଅଛି ପିଲେ? ତ ଦେଖି ଚାଲ। ଏବେ ତୁମେ ଦେଖିପାରୁଥିବ, ଏଠି ପୁଣି ଷ୍ଟୋରିର 10 ମାର୍କ ଆସିଲା। ମାନେ 2022ରେ କେମିତି ପଡ଼ିଥିଲା ଦେଖ। 10 ମାର୍କର ପ୍ରୋଜ୍, 10 ମାର୍କର ପଏଟ୍ରି, 10 ମାର୍କର ଷ୍ଟୋରିର MCQ question, multiple choice question. ଠିକ୍ ଅଛି? ଦେଖିଦିଅ ପିଲା, ସ୍କ୍ରିନସଟ୍ ମାରିଦିଅ। ଠିକ୍ ଅଛି? ତ ଏଇଠି ତୁମେ ଦେଖିପାରୁଥିବ, ଏଠି ଗୋଟେ କରେକ୍ଟ ଦ ଏରର ପଡ଼ିଛି 15 ମାର୍କର। 15 ମାର୍କର ଏଇଟା ପାରାଗ୍ରାଫଟା ଦେଖ। ତାପରେ ଏଠି ଆଉ ତୁମର ଆସିଗଲା କୋଶ୍ଚିନ୍ କିଛି, "Give short answer to the following questions." 3 ମାର୍କିଆ ତିନିଟା, ଏଠି 3 ମାର୍କିଆ ଦୁଇଟା। ଠିକ୍ ଅଛି? ବାସ୍, ତ ତମେ ଦେଖି ଚାଲ। ଏଇଟା ଗୋଟେ ପ୍ୟାସେଜ୍, ଗୋଟେ ପାରାଗ୍ରାଫ ପଡ଼ିଛି, ତାର ପାଞ୍ଚଟା କୋଶ୍ଚିନ୍ 2 ମାର୍କିଆ। ଏଇଟା ତ ତୁମର 23ରେ ବି ଅଛି ଏଇ ପ୍ୟାଟର୍ନ, ମାନେ କେବଳ ପର୍ଟିକୁଲାର ଏଇ ନମ୍ବରଟା, ଏଇ ନମ୍ବରର ଫର୍ମାଟଟା 23ର ବି ଅଛି। ଠିକ୍ ଅଛି? ତ ଦେଖି ଚାଲ। ତ ତାର ଡିଟୋ ସେମିତି ସେଇ ନମ୍ବର 5ର ଯେଉଁ ଏଇ ନମ୍ବରଟା ଦେଇଛି ପ୍ୟାସେଜ୍, ଏଇ ନମ୍ବରଟା ପ୍ୟାସେଜ୍ ଦେଇଛି, ତାର ଏଇ ଯେଉଁ ତିନିଟା ମିନିଂ ଅଛି, ତାର ଗୋଟେ ୱାର୍ଡ଼ ଖୋଜିବାର ଅଛି ଯେଉଁଟାକି ଏ ପ୍ୟାସେଜ୍ ଭିତରେ ଅଛି। ଠିକ୍ ଅଛି? ତାପରେ ସେକେଣ୍ଡରେ ମାନେ ମେକ୍ ସେଣ୍ଟେନ୍ସ, ଏ ଦୁଇଟାକୁ ମିଶେଇକି ଗୋଟେ, ଏଇ ଦୁଇଟାକୁ ମାନେ ନେଇକି ଗୋଟେ ସେଣ୍ଟେନ୍ସ ଲେଖିବ ତମେ, ଗୋଟେ ଗୋଟେ ସେଣ୍ଟେନ୍ସ, ୟାକୁ ଗୋଟେ ନେଇକି, ଆକୁ ଗୋଟେ ନେଇକି। ଠିକ୍ ଅଛି? ତାପରେ ଦେଖିପାରୁଥିବ ଚାର୍ଟ, ତୁମର ପାଇ ଚାର୍ଟ ହଉ କି ଏମିତିଆ ଚାର୍ଟ ହେଇଥାଉ, ତ ଆକୁ ନେଇକି ତୁମକୁ ଗୋଟେ ସମରି ଲେଖିବାର ଅଛି। ଏଇଟା ମଷ୍ଟ। ଏଇଟା ଏଠି ବି 2022ରେ ପଡ଼ିଛି, 2023ରେ ବି ଅଛି, 2024ରେ ବି ପଡ଼ିବ। ଠିକ୍ ଅଛି? ଏଇଟା ଯେମିତି 2022ରେ ବି ଥିଲା, 23ରେ ବି ଥିଲା, 24ରେ ବି ପଡ଼ିବ, ଠିକ୍ ସେମିତି ଏଇଟା ବି। ତ ତୁମେ ଦେଖି ଚାଲ। ଏଇଟା ତୁମେ ଦେଖ, ଗୋଟେ ଡିକ୍ସନାରୀ ମିନିଂର ପାଞ୍ଚଟା ମିନିଂ ଦେଇଛି ଆଉ ପାଞ୍ଚଟା ସେଇ ମିନିଂକୁ ପ୍ରିଫର୍ କରୁଥିବା ସେଣ୍ଟେନ୍ସ। ତ ତୁମକୁ ମିଶାଇବାର ଅଛି କେଉଁ ମିନିଂଟା କାହା ସହିତ ମିଶୁଛି। ଠିକ୍ ଅଛି? ଏଇଟା ମୁଁ 2023ର ବି ଇଂଲିଶ କୋଶ୍ଚିନ୍ ଦେଖେଇଥିଲି, ଏବେ 2022ର ବି ଇଂଲିଶ କୋଶ୍ଚିନ୍ ଏଇଟା ଅଛି। ଠିକ୍ ଅଛି? ତ ଏଇଟା 5 ମାର୍କ ପର୍ କୋଶ୍ଚିନ୍, ପର୍ ବିଟ୍ ଗୋଟେ ମାର୍କ। ଠିକ୍ ଅଛି? ତାପରେ ଆସ, ଏଇଠି ପଳେଇ ଆସିବା ଲାଷ୍ଟ ପେଜ୍। ଲାଷ୍ଟ ପେଜ୍ରେ ଦେଖ, ରିପୋର୍ଟ ରାଇଟିଂ ତିନିଟା ଅଛି। ତିନିଟା report writing, per report writing 5 mark, ଦୁଇଟା ଲେଖିବାର ଅଛି ତୁମକୁ। ଦେଖ, 5 ଇଣ୍ଟୁ 2 ଲେଖିବାର ଥିଲା ବା 2022ରେ। ଏଠି ମୁଁ କହିପାରୁନି 2023ରେ କ'ଣ ପଡ଼ିପାରେ। ମେ ବି ତୁମର ଆପ୍ଲିକେସନ୍ ରିପୋର୍ଟ ପଡ଼ିପାରେ, ମେ ବି ଲେଟର୍ ରିପୋର୍ଟ ପଡ଼ିପାରେ। ରିପୋର୍ଟ ଗୋଟେ ମଷ୍ଟ ପଡ଼ିବ, କିନ୍ତୁ ଲେଟର୍ ଆଉ ଆପ୍ଲିକେସନ୍ ଗୋଟେ ପଡ଼ିବ। ଠିକ୍ ଅଛି? 2024ରେ। ତ ତାପରେ ତଳେ ଦେଇଛି ଏସେ। ଏସେ ଦୁଇଟା ଦେଇଛି। ଏଠି ଦେଖ, ଏସେ 5 ମାର୍କ ଥିଲା, କିନ୍ତୁ ଏସେ ତୁମର 2023ରେ କେତେ ମାର୍କ ଥିଲା, ତୁମେ ଟିକେ ଭିଡ଼ିଓକୁ ଦେଖିଲେ ଜାଣିପାରିବ। ଯଦି ତୁମେ 2023ର ଭିଡ଼ିଓ ଦେଖିନା, ତୁମେ ଜାଣିବ କେମିତି 2024ର ପ୍ୟାଟର୍ନ କ'ଣ? ଠିକ୍ ଅଛି? ତ ସେଇଟା ଟିକେ ଦେଖିଦେବ 2023ର ପ୍ୟାଟର୍ନଟା। ଠିକ୍ ଅଛି?
2022ର କୋଶ୍ଚିନ୍ ତ ସରିଲା ଇଂଲିଶର। ତ ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ ବହୁତ ସାରା ପୁଣି ଆଉ ଗୋଟେ ସବଜେକ୍ଟର ଆଣିକି ଆସିବି 2022ର କୋଶ୍ଚିନ୍। ଠିକ୍ ଅଛି,